ନମସ୍କାର, ମୁଁ ସଲୋନୀ। ଏହି ସମୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ହେବାକୁ ଯାଉଛି ବର୍ଷ 2026-27 ପାଇଁ ରାଜ୍ୟ ବଜେଟ୍। ଏଥିପାଇଁ ସାରା ରାଜ୍ୟବାସୀଙ୍କ ନଜର ଏବେ ବିଧାନସଭା ଉପରେ ରହିଛି। ଆଜି ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ପରେ ବିଧାନସଭାରେ ବର୍ଷ 2026-27 ପାଇଁ ରାଜ୍ୟ ବଜେଟ୍ ଆଗତ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଏହି ବଜେଟ୍ ଉପସ୍ଥାପନ କରୁଥିବା ବେଳେ ସେ ଅଳ୍ପ ସମୟ ପୂର୍ବରୁ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି। ଚଳିତ ବଜେଟ୍ରେ ସାଧାରଣ ଜନତାଙ୍କ ପାଇଁ କ'ଣ ରହିଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ସରକାର ଏଥର ଗ୍ରାମାଞ୍ଚଳର ବିକାଶ ଉପରେ ଅଧିକ ଗୁରୁତ୍ୱ ବା ଫୋକସ୍ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ସମସ୍ତଙ୍କ ନଜର ଏବେ ଏହି ବଜେଟ୍ ଉପରେ ରହିଛି। ଆମେ ଆପଣଙ୍କୁ ଏହି ବଜେଟ୍ର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦବୁ। ସେତେ ପର୍ଯ୍ୟନ୍ତ ଆମ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।